ଶୁଭ ସକାଳ ପିଲାମାନେ। ତୁମେମାନେ ଦେଖୁଛ ତୁମର ସବୁଠୁ ପ୍ରିୟ study trick education YouTube channel. ଆଜିର ଏଇ ଟପିକ୍ରେ ଆମେ 3 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି, 5 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଏବଂ 7 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା, ଏଇଭଳି ଯାହା ବି ପ୍ରଶ୍ନ, ଅର୍ଥାତ୍ 4 ଅଙ୍କ ହୋଇପାରେ, 6 ଅଙ୍କ ବି ହେଇପାରେ, 9 ଅଙ୍କ ବି ହେଇପାରେ, କେତୋଟି ସଂଖ୍ୟା ଅଛି, ସେସବୁ ପ୍ରଶ୍ନର ମାତ୍ର ଗୋଟିଏ ସମାଧାନ କିପରି କରିବା ତାହା ଏଠାରେ ଆଲୋଚନା କରିବା। ଦେଖ, ମୁଁ ପ୍ରଥମ ପ୍ରଶ୍ନ ଯଦି 3 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି, ପ୍ରଶ୍ନଟାକୁ କେମିତି ସମାଧାନ କରିବା ନା, 3 ଅଙ୍କ ବିଶିଷ୍ଟ କେତେ ସଂଖ୍ୟା ଅଛି ମାନେ ପ୍ରଥମେ ଆମେ କ'ଣ କରିବା ଆନ୍ସର ନା, 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିବା। 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ ନା 999। ତାପରେ କ'ଣ କରିବା? ସେ ପଚାରିଛି ଆମକୁ 3 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି। ତାପରେ ଆମେ ଏଇ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଲେଖିବା। 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ? 100। ଏବେ ଲେଖି ସାରିଲା ପରେ ନା ଏଇ ବୃହତ୍ତମରୁ କ୍ଷୁଦ୍ରତମକୁ ବିୟୋଗ କରିବା। 9ରୁ 0 ଗଲେ 9, 9ରୁ 0 ଗଲେ 9, 9ରୁ 1 ଗଲେ 8। ଏବେ କ'ଣ କରିବା ନା ବିୟୋଗ କଲା ପରେ ସେଥିରେ 1 ଯୋଗ କରିବା। ମିଶାଣ 1, 1 9 10, 0 0 ହେଲା 1, 9 10 0 ହେଲା 1, 8 1 9। ତେବେ ମୁଁ 3 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ନା 900ଟି ସଂଖ୍ୟା ଅଛି। ଦେଖ, ତାହେଲେ ସମାଧାନ କେମିତି ହେଲା ଭଲ ଦେଖ। ନା କ'ଣ କଲି ନା 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିଲି ଓ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଲେଖିଲି। ଲେଖିଦେଲା ପରେ ବୃହତ୍ତମରୁ କ୍ଷୁଦ୍ରତମକୁ ବିୟୋଗ କରିବ, ବିୟୋଗ ଫଳରେ 1 ଯୋଗ କରିବ। ଯୋଗ କଲା ପରେ ଯୋଗ ଫଳ ଯାହା ହେଲା ସେତିକିଟି 3 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ଏଇଟା ହେଲା ଟ୍ରିକ୍ ନମ୍ବର 1। ଟ୍ରିକ୍ ନମ୍ବର 2 କେମିତି କରିବା? ଟ୍ରିକ୍ ନମ୍ବର 2ରେ ଆମେ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିବା 999। ତାପରେ କ'ଣ କରିବା ନା 3ର ପୂର୍ବ କିଏ ନା 2, 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ନା 99। ଏବେ ଡାଇରେକ୍ଟ ବିୟୋଗ କରିଦେବା। 9ରୁ 9 ଗଲେ 0, 9ରୁ 9 ଗଲେ 0, 9କୁ 9 ଗଲେ ହେଲା କେତେ ହେଲା 900। ଅର୍ଥାତ୍ 3 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ନା 900ଟି ସଂଖ୍ୟା ଅଛି। ଏବେ ଦେଖ, ସେଇଭଳି 5 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ସମାଧାନ କରିବା। ଦେଖ ନା 5 ଅଙ୍କ ବିଶିଷ୍ଟ କେତେ ସଂଖ୍ୟା ଅଛି ନା ପ୍ରଥମେ କ'ଣ ଲେଖିବା? ଟ୍ରିକ୍ ନମ୍ବର 1, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ ନା 5 9 ବା 9 ଅୟୁତ 9999। ତାପରେ ସେଇ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1 ଅୟୁତ ବା 10,000। ତାପରେ କ'ଣ କରିବା? ପ୍ରଶ୍ନ ସମାଧାନ କରିବା ପାଇଁ ବୃହତ୍ତମରୁ କ୍ଷୁଦ୍ରତମକୁ ବିୟୋଗ କରିବା। 9ରୁ 0 ଗଲେ 9, 9ରୁ 0 ଗଲେ 9, 9ରୁ 0 ଗଲେ 9, 9ରୁ 0 ଗଲେ 9, 9ରୁ 1 ଗଲେ 8। ବିୟୋଗ ଫଳ ଯାହା ହେଲା ସେଥିରେ ଆମେ 1 ଯୋଗ କରିବା। ମିଶାଣ 1, 1 9 10, 0 ହେଲା 1, ଏଠି 1 ଆସିଲା, 9 1 10, 0 ହେଲା 1, 1 9 1 10, 0 ହେଲା 1, 9 1 10, 0 ହେଲା 1, ଆସିଲା 1 8 1 9, ଅର୍ଥାତ୍ 1 10 ଶହ ହଜାର ଅୟୁତ 90,000 ବା 9 ଅୟୁତଟି 5 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ଏଇଟା ହେଲା ଟ୍ରିକ୍ ନମ୍ବର 1। ଟ୍ରିକ୍ ନମ୍ବର 2 କ'ଣ ଅଛି ନା ଟ୍ରିକ୍ ନମ୍ବର 2 ହେଲା କ'ଣ ଲେଖିବା ନା 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିବ। ତାପରେ 5ର ପୂର୍ବ ଅଙ୍କ ହେଲା 4, 4 ଅଙ୍କର ବୃହତ୍ତମ ସଂଖ୍ୟା ଲେଖିବ ଏବଂ ତାକୁ ବିୟୋଗ କରିବ। 9ରୁ 9 ଗଲେ 0, 9ରୁ 9 ଗଲେ 0, 9ରୁ 9 ଗଲେ 0, 9ରୁ 9 ଗଲେ 0, 9କୁ 9 ଗଲେ ହେଲା, ହେଇଗଲା 90,000 ବା 9 ଅୟୁତ। ତେବେ ପିଲାମାନେ, ଏଇ ଦୁଇଟି ଯାକ ଟ୍ରିକ୍ର ବ୍ୟବହାର କରି 7 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ଏହି ପ୍ରଶ୍ନଟିକୁ ସମାଧାନ କରି ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ କରିବ। ଯଦି ତୁମେମାନେ ମୋର ଷ୍ଟଡି ଟ୍ରିକ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତେବେ ତଳେ ଥିବା ରେଡ୍ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ଘଣ୍ଟି ଆଇକନକୁ ମଧ୍ୟ ଦବାଇ ଦେବ। ଯେତେବେଳେ ନୂଆ ନୂଆ ଟପିକ୍ ଅପଲୋଡ଼ ହେବ, ସେତେବେଳେ ପ୍ରଥମେ ତୁମେମାନେ ନୋଟିଫିକେସନ୍ ପାଇପାରିବ।